ଶୁଭ ସକାଳ। ପାହାନ୍ତା ଶୀତୁଆ ସକାଳରେ କଅଁଳିଆ ସୂର୍ଯ୍ୟର ହସ ହସ ମୁହଁ, ସୁଲୁସୁଲିଆ ପବନରେ ମନ ନାଚୁଥାଏ। କୁହୁଡ଼ିକୁ ଭାଙ୍ଗି ଭାଙ୍ଗି ଗାଡ଼ି ଗଡ଼ୁଥାଏ। ବିଭୋର ଏ ମନ ଝୁମିଯାଏ। ନୀଳ ଆକାଶ ତଳେ ଘନ କୁହୁଡ଼ି ମେଳେ, ମୃଦୁ ପବନ କୋଳେ, କୁନି କୁନି ହାତରେ ମୁଠା ମୁଠା ସ୍ୱପ୍ନ ଧରି ରାତି ଅନିଦ୍ରାକୁ ବି ଉପଭୋଗ କରେ। ଆଖିର ପଲକ ଚାହିଁ ରହିଥାଏ ଏକ ନୂତନ ସୂର୍ଯ୍ୟର ଉଦୟକୁ, ଏକ ନୂଆ ଦିନକୁ, ଏକ ନୂଆ ବର୍ଷକୁ ଆଉ ଏକ ନୂଆ ସ୍ଥାନକୁ, ଯାହାକୁ ଆମେ କହୁ ଶୀତଦିନିଆ ପିକନିକ୍। ଥଣ୍ଡା ପବନ ଯେତିକି ଯେତିକି ବଢ଼ି ଚାଲେ, ସେହି ଥଣ୍ଡା ପାଗରେ ସ୍ୱେଟର ସଲ୍ ପିନ୍ଧି ଗାଡ଼ି ଭିତରେ ଖଟିର ପାଗ ବି ସେତିକି ମଜା ଲାଗେ। ଅନ୍ଧାରୁଆ ଭୋର ସମୟରେ ଗାଡ଼ିର ମିଞ୍ଜି ମିଞ୍ଜି ଲାଇଟ୍ ଖୋଜୁଥାଏ ରାସ୍ତା କଡ଼ରେ ଖୋଲା ଥିବା ଚା ଦୋକାନକୁ। ଗରମ ଚାହା ଢୋକରୁ ଆରମ୍ଭ ହୁଏ ଅନ୍ତାକ୍ଷରୀ, ନାଚ ଗୀତ। କିଏ ଝୁମୁଥାଏ ଏକାକୀ, କିଏ ସାଙ୍ଗ ସହ, କିଏ ହସୁଥାଏ ମୁରୁକି ମୁରୁକି, କିଏ ଲୁଚୁଥାଏ ଲାଜର ଓଢ଼ଣା ଟାଣି।
ମୁଁ ଗର୍ବୀ, ତୁ ମୋ ଗର୍ବ, ଲାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ।
ସମୟକୁ ହଜାଇ ନିଜକୁ ସମସ୍ତଙ୍କ ସହ ଭିଜାଇ କେତେବେଳେ ବାଟ ସରିଯାଏ, ଦେଖୁ ଦେଖୁ ଆସିଯାଏ ପିକନିକ୍ ସ୍ପଟ୍। ଆନନ୍ଦ ଯେତିକି ବଢ଼ୁଥାଏ, ଭୋକ ବି ସେତିକି ପେଟ ମୋଡ଼ୁଥାଏ। ବାଲେଶ୍ୱର ପିକନିକ୍ ପାଇଁ ଆସିଛୁ ବୋଲି ମୁଢ଼ି ପାଗଟେ ହୋଇଯାଏ। ମିଶି ବାଣ୍ଟି ଖାଇଲା ପରେ ପାହାଡ଼ ଝରଣା ଦେଖି ସାଙ୍ଗ ସହ ହାତ ଛନ୍ଦି ହସ ଖୁସିରେ ବୁଲିଯାଉ ଆମେ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିକି ଦେଖୁ ତ ନୂଆବର୍ଷ ଯେତିକି ପାଖେଇ ଆସୁଛି, ପର୍ଯ୍ୟଟକଙ୍କ ଭିଡ଼ ସେତିକି ବଢ଼ୁଛି। ଦିନ ଯେତେ ସ୍ପଷ୍ଟ ହେଉଛି, ଶ୍ରଦ୍ଧାଳୁଙ୍କ ଧାଡ଼ି ସେତେ ଲମ୍ବା ହେଉଛି। ବୁଲିବାର ମଜା ସେବେ ଆସେ, ଯେବେ ଗହଳି ଭିତରେ ବି ମଜାକୁ ଉପଭୋଗ କରିହୁଏ।
ହର ହର ମହାଦେବ।
ସକାଳ ଯାଇ ଅପରାହ୍ନ ଆସୁଛି, ଆମ ପିକନିକ୍ ବୁଲିବା ସ୍ଥାନ ବି ବଦଳି ଚାଲିଛି। ନୀଳଗିରିରେ ନୀଳମଣି, ନୀଳ ଆକାଶ, ନୀଳ ରାଜପ୍ରାସାଦ ଦେଖି ମନେ ପଡ଼ିଗଲା ନୟାଗଡ଼ର ନୀଳମାଧବଙ୍କ କଥା। ଥକା ଭରା ପାଦ ଖୋଜୁଥାଏ ଟିକେ ବିଶ୍ରାମ, ଟିକେ ଗଛର ଛାଇ। ହେଲେ ଥକା ଆଖି କ'ଣ ଥକିପାରେ ବାଲେଶ୍ୱରର ଥକା ମନକୁ ଦେଖିବା ପରେ? ମଜାମସ୍ତିରେ ବଣଭୋଜି ଖାଇ ପୁଣି ବାହାରି ପଡ଼ୁ ଆଉ ଗୋଟେ ସ୍ଥାନ। କହିବାକୁ ଗଲେ ବାଲେଶ୍ୱରରେ ତୀର୍ଥସ୍ଥଳୀର ଅଭାବ ନାହିଁ। କେବେ ବୁଲୁ ଆମେ ପଞ୍ଚଲିଙ୍ଗେଶ୍ୱର, କେବେ ନୀଳଗିରିର ଜଗନ୍ନାଥ ମନ୍ଦିର, କେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ କେବେ ଇମାମି ଜଗନ୍ନାଥ ମନ୍ଦିର। ବୁଲିବା ଭିତରେ କେବେ ଖାଉ ଆମେ ବାବାଙ୍କ ଉଖୁଡ଼ା ମୁଆଁ, ଭୁଜା, ଲଡ଼ୁ, ରାବିଡ଼ି କ୍ଷୀରା ଆଉ ମହାପ୍ରସାଦ। ଚାହୁଁ ଚାହୁଁ ଭକ୍ତଙ୍କ ଗହଳି ବଢ଼ିଯାଏ ଆଉ କାଳିଆର ଡୋରି ତାଙ୍କୁ ମନ୍ଦିର ଭିତରକୁ ଟାଣିନିଏ। ପ୍ରକୃତି ରଙ୍ଗ ବେରଙ୍ଗୀ ଫୁଲରେ ସଜେଇ ହୁଏ, ତା ସହ ଶୀତଦିନର ପିକନିକକୁ ବି ରଙ୍ଗେଇ ଦିଏ। ସବୁ ଭିତରେ ଚାହୁଁ ଚାହୁଁ ପିକନିକ୍ ବି ସରିଯାଏ। ସେ ଭିତରେ ଚାହିଁ ରହିଥାଉ ଆଉ ଏକ ବର୍ଷର ପିକନିକକୁ। ଜୟ ଜଗନ୍ନାଥ।